ସୋମେନ ଅଗରବତୀ ଧୂପକାଠିରେ ଦେଉଛି ଏଲଇଡି ଟିଭି, ଯେଉଁଠି ଲୋକଙ୍କର ଲାଗିଛି ଲମ୍ବା ଧାଡ଼ି। କିଏ ମେସିନ୍ କିଣି ହେଉଛି ଲକ୍ଷପତି, କିଏ ମେସିନ୍ କିଣି ଲୋକଙ୍କୁ ଦେଉଛି ନିଯୁକ୍ତି। ଧୂପକାଠି ଭିତରେ ଏବେ ଯେଉଁଠି ଶୁଣ, ସବୁଠି ସେଇ ଗୋଟିଏ ନାଁ, ସୋମେନ ଅଗରବତୀ। କିଏ ଏଠି ମେସିନ୍ କିଣି ନିଜେ ରୋଜଗାର କରିବା ସହ ଲୋକଙ୍କୁ ନିଯୁକ୍ତି ଦେଲାଣି ତ ଆଉ କିଏ କହୁଛି ଆମ ଅଞ୍ଚଳରେ ଆଉ ବେକାରୀ ନାହାନ୍ତି। ପୁଣି କିଏ କହୁଛି ମୁଁ 50,000 ଟଙ୍କାରେ ମାସକୁ 35,000 ଲାଭ ପାଉଛି ତ ଆଉ କେଉଁ ମହିଳା କହିଲେଣି ଏ ଧୂପକାଠିର ବଢ଼ିଆ ବାସ୍ନା। ସବୁଠାରୁ ବଡ଼ କଥା ହେଉଛି, ଏବେ ସୋମେନ ଅଗରବତୀ ପୂଜାରେ ଗ୍ରାହକଙ୍କୁ ଦେଉଛି ଏଲଇଡି ଟିଭି, ଯେଉଁଥିପାଇଁ ଏଠି ଲାଗିଛି ଲମ୍ବା ଧାଡ଼ି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ସୌମିନ ଅଗରବତୀ ସହିତ ମୁଁ ଜୁନ୍ 19 ତାରିଖ ଠାରୁ ଜଡ଼ିତ, ଅର୍ଥାତ ଗୋଟେ ମାସ ହେଇଛି। ମୁଁ ଅପରେଟର ରଖିଛି, ତ ସେମାନେ ଯାହା ଚଲେଇଛନ୍ତି 300 କେଜିର ମାଲ ମୁଁ ଦେଇଛି ଥରେ, ଆଉ ମେଟେରିଆଲ ନେଇଛି, ବନା ହେଇନି ଆଉ।
କେତେ ଜଣ ପିଲା ଅଛନ୍ତି?
ବର୍ତ୍ତମାନକୁ 3 ଜଣ ଅଛନ୍ତି, ଶୁଖାଶୁଖି ରଖାରଖି ପାଇଁ 2 ଜଣ, ଆଉ ସ୍ପେଶାଲ ଜଣେ ଅପରେଟର, ଯେହେତୁ ସେଇଟା ଡବଲ୍ ଷ୍ଟିକ୍ ମସିନ୍। ନାଇଁ ମ୍ୟାଡ଼ାମ୍, ମୁଁ ଜଣେ ଟିଚର। ଆଉ 2006-7ରୁ ମୁଁ ଟିଚରସିପ୍ରେ ଅଛି ପ୍ରାଇମେରୀ ସ୍କୁଲରେ। ଆଉ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ମୋର ଲକ୍ଷ୍ୟ ହେଉଛି ଏ ଯେଉଁ ବେକାରୀ ସମସ୍ୟାକୁ କିଛିଟା ଦୂର କରିବା। ଆମେ ତ ସମ୍ପୂର୍ଣ୍ଣ ଦୂର କରିପାରିବାନି, ଗୁଣ୍ଡୁଚି ମୂଷା ଭଳି ଟିକେ ସାହାଯ୍ୟ କରିବା। ଯେହେତୁ ଏଠାକାର ମୋତେ ବିଶ୍ୱାସ ମୋତେ ଅଧିକ ରହିଲା, ଯେହେତୁ ଯେତେବେଳେ ମୁଁ ଫୋନ୍ କଲି ଆସିବା ପାଇଁ କହିଲେ, ଆସିଲି, କଥାବାର୍ତ୍ତା ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ବି ମଧ୍ୟ ସର୍ଭିସ୍ ସେଣ୍ଟର ସହିତ ଯେତେବେଳେ ଯାହା ମୁଁ ପଚାରିଛି ତାହା ପାଇଛି। ଆଉ ମେକାନିକ୍ ସହିତ ମଧ୍ୟ ମୁଁ ଯାହା ପର୍ସନାଲ୍ କଥା ହୁଏ, ସେ ମଧ୍ୟ ମୋତେ ହେଲ୍ପ କରନ୍ତି। ଯେହେତୁ ଏଇଟା ୱିଦାଉଟ୍ ହେଲ୍ପରେ କାମ କିଛି ଆଗକୁ ଯାଇପାରିବନି। ମେସିନାରୀ ଜିନିଷ କେତେବେଳେ ପ୍ରୋବ୍ଲେମ୍ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି, ଆମକୁ ସକ୍ ଲାଗୁଛି। ତେଣୁ ଆମେ ଯେତେବେଳେ ଚାହିଁଛୁ ସର୍ଭିସ୍ ପାଇଛୁ। ସେଥିପାଇଁ ବୋଲି ମୁଁ କହିବି ଯେ ସୌମିନ ଅଗରବତୀ ବେଷ୍ଟ ଅଗରବତୀ।
ମେସିନ୍ ନେବା ମାସେ ଖଣ୍ଡେ ହେଇଯାଇଛି। ଆଜି ଆଉ ଗୋଟେ ମେସିନ୍ ବି ନେଲୁ। ଇନଭେଷ୍ଟ 1.5 ଲକ୍ଷ ଟଙ୍କା କରିଛୁ। ଦିନକୁ ମିନିମମ୍ 50 କିଲୋରୁ 60 କିଲୋ ବନେଇ ପାରିବ ଜଣେ। ଯଦି ବି ଚାହିଁଲେ ଜଣେ କୁଇଣ୍ଟାଲ ବି ବନେଇ ପାରିବ, ତାର ନିଜର ସକ୍ଷମ ଉପରେ କଥା ପଡ଼ିଛି। ନିଶ୍ଚିନ୍ତ 15-20 ହଜାର।
ଯଦି ଆମେ ମାଲ ପ୍ରଡକ୍ଟ ଦଉଛେ, କେତେ ଟଙ୍କା ପାଇବା?
କୁଇଣ୍ଟାଲରେ ଆମେ ବର୍ତ୍ତମାନ 50 ଟଙ୍କାରେ ମେଟେରିଆଲ ନେଉଛନ୍ତି, 87 ଟଙ୍କାରେ କମ୍ପାନୀ ନେଇଯିବ। କିଣନ୍ତୁ, କିଛି ଅସୁବିଧା ନାହିଁ। ପରିଶ୍ରମ ନିଜେ ଯଦି ଘରେ ବସିଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ।
ତେବେ ଆପଣ ଯଦି ଭାବୁଥାନ୍ତି ଆପଣ କେମିତି ଘରେ ବସି ରୋଜଗାର କରିବେ, ମାସକୁ କିପରି 50,000ରୁ ଲକ୍ଷେ ଟଙ୍କା ପାଇବେ, ତେବେ ନଜର ପକାନ୍ତୁ କେମିତି ଆଉ କିପରି।
ଯେମିତି ସବୁବେଳେ ସୋମେନ ଅଗରବତୀ ଚେଷ୍ଟା କରୁଛି କଷ୍ଟମର ମାନଙ୍କ ପାଇଁ କିଛି କରିବା ପାଇଁ, ସେମିତି ଯେହେତୁ ବର୍ତ୍ତମାନ ପୂଜାର ମାହୋଲ ଚାଲିଛି, କମ୍ପାନୀ ବହୁତ ଭଲ ଭଲ ଅଫର୍ ଆଉ ଡିସକାଉଣ୍ଟ କଷ୍ଟମର ମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଯେଉଁ କଷ୍ଟମର ମାନେ ଆମଠୁ ବୁକିଂ କରିଛନ୍ତି ଅଲରେଡ଼ି ମେସିନ୍ କିଣିବା ପାଇଁ, ପୂଜା ସମୟରେ ସମସ୍ତେ ଚାହାନ୍ତି କିଛି ଗୋଟେ ଘରକୁ ନୂଆ ଜିନିଷ ଆଣିବା ପାଇଁ। ସେଇଥିପାଇଁ ଯଦି ଆପଣ ବର୍ତ୍ତମାନ ଆଜି ଯେମିତି ଭିଡ଼ ଦେଖୁଛନ୍ତି, ରିଜନଟା ହେଲା ସେଇଟା କି ଯେହେତୁ ପୂଜା ସମୟ ଚାଲିଛି, ସେଥିପାଇଁ କଷ୍ଟମର ଆସୁଛନ୍ତି। ନିହାତି ଭାବରେ ସୋମେନ ଅଗରବତୀ ଯେମିତି ସବୁବେଳେ ଚେଷ୍ଟା କରୁଛି, ଏଥରକ ବି ପୂଜାରେ ଯଦି ଆପଣମାନେ ମେସିନ୍ କିଣିବାକୁ ଚାହୁଁଛନ୍ତି, ଅଗରବତୀ ମେସିନ୍ର ତିନିଟା ଭେରାଇଟି ଯେଉଁ ଆମ ପାଖରେ ଅଛି, ସବୁ ମେସିନ୍ରେ ବହୁତ ଭ୍ୟାଲିଡେଟ୍ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତା ସହିତ ଫ୍ରିରେ କମ୍ପାନୀ 2 କୁଇଣ୍ଟାଲ ର ମ୍ୟାଟେରିଆଲ ବି ପ୍ରୋଭାଇଡ଼ କରୁଛି ଏବଂ ଗୋଟେ ଏଲଇଡି ଟିଭି ମଧ୍ୟ ଗିଫ୍ଟ ପ୍ରୋଭାଇଡ଼ କରୁଛି। ହଁ, ନିହାତି ଭାବରେ ଯେଉଁ ସବୁ କଷ୍ଟମର୍ସ ଆସିଛନ୍ତି, ସେମାନେ କି ର ମ୍ୟାଟେରିଆଲ ଫ୍ରି ନେଉଛନ୍ତି କି ଫ୍ରି ଟିଭି ନେଉଛନ୍ତି। ବର୍ତ୍ତମାନ ତ ଲାଷ୍ଟ ଆସିଥିଲେ ଆମର, ଆଜି ସକାଳେ ଆସିଥିଲେ ସେ କଷ୍ଟମର ଆମର ଅସ୍ତରଙ୍ଗ ପୁରୀ ସାଇଡ଼ରୁ। ସେ ଜଣେ କଷ୍ଟମର ଆସିଥିଲେ, ତାଙ୍କର ଗୋଟେ ଏଲଇଡି ଟିଭି ରହିଥିଲା। ସବୁ କଷ୍ଟମର କି ଫ୍ରି ର ମ୍ୟାଟେରିଆଲ ନେଉଛନ୍ତି କି ଏଲଇଡି ଟିଭି ନେଉଛନ୍ତି, ତ ସେଇ ହିସାବରେ। ସାର୍ ଦେଖନ୍ତୁ, ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଗୋଟେ କଷ୍ଟମର କେତେଟା ମେସିନ୍ ପକାଉଛନ୍ତି ଆଣ୍ଡ ଗୋଟେ ଥରରେ ସେ କେତେ ର ମେଟେରିଆଲ କିଣିକି ନେଉଛନ୍ତି। ଗୋଟେ ମେସିନ୍ରେ ଗୋଟେ କଷ୍ଟମର ଯଦି 1 ଟନ୍ ନେଉଛି, ତ ସେ 50,000ରେ କିଣିକି ନେଲେ ତାକୁ 87,000ରେ ସେଲ୍ କରୁଛନ୍ତି। ଏକ୍ଜାକ୍ଟଲି ସେମ୍ ଯଦି ଜଣେ 2 ଟନ୍ ମ୍ୟାଟେରିଆଲ ନେଉଛନ୍ତି, ସେମ୍ ସେଇ ହିସାବରେ ତାଙ୍କର ପ୍ରଫିଟ୍ ଜେନେରେଟ୍ କରୁଛନ୍ତି। ତ ଆପଣ ଯେତେ ସ୍ପିଡ୍ ଚଲେଇବେ, ମେସିନ୍ କାପାସିଟି ଅଛି, ମେସିନ୍ ରନ୍ କରିପାରିବ। ଆପଣଙ୍କ ହାତ ସ୍ପିଡ୍ ସେତିକି ରହିବା ଦରକାର, ସେତିକି ଟାଇମ୍ ଆପଣ ମେସିନ୍କୁ ଦେବା ଦରକାର। ସେଇ ହିସାବରେ ଆପଣଙ୍କର ଆଉଟପୁଟ୍ ଡେଫିନେଟଲି ଆସିଯିବ।
ସୋମେନ ଅଗରବତୀ ଆଣୁଛି ତିନି ପ୍ରକାରର ମେସିନ୍, ଯାହା ଲକ୍ଷେ ଟଙ୍କାରୁ ଆରମ୍ଭ ହେଇଯାଉଛି। ପ୍ରଥମେ ଆପଣ ଲକ୍ଷେ ଟଙ୍କା ଦେଇ ମେସିନ୍ କିଣନ୍ତୁ ଏବଂ ତା ସାଙ୍ଗରେ କଞ୍ଚାମାଲ ମଧ୍ୟ ନିଅନ୍ତୁ। ଘରେ ଧୂପକାଠି ତିଆରି କରି ପୁଣି ସୋମେନ ଅଗରବତୀକୁ ଦିଅନ୍ତୁ। 50,000 ଟଙ୍କାର କଞ୍ଚାମାଲ ନେଇ 85,000 ଟଙ୍କାରେ ବିକ୍ରି କରନ୍ତୁ। ନା କିଣିବାର ଚିନ୍ତା, ନା ବିକିବାର, କେବଳ ଆଉ କେବଳ କରନ୍ତୁ ରୋଜଗାର। ତେବେ ଆପଣଙ୍କ ପରିଶ୍ରମ ଉପରେ ଆପଣଙ୍କ ରୋଜଗାର ନିର୍ଭର କରୁଥିବା ବେଳେ ଏବେ କାଳୀ ପୂଜାରେ ସୋମେନ ଅଗରବତୀ ଗ୍ରାହକମାନଙ୍କୁ ଦେଉଛି ଏଲଇଡି ଟିଭି। କେବଳ ସେତିକି ନୁହେଁ, ସୋମେନ ଅଗରବତୀ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଉଥିବା ବେଳେ ଏଠାରେ କାମ କରୁଥିବା ମହିଳା ବି କୁହନ୍ତି ଏହି ଧୂପକାଠିର ବାସ୍ନା ବେଶୀ।
ଶିଖା ପରିଡ଼ା।
ଆପଣ ଏଇଠି କେତେ ଦିନ କାମ କଲେଣି?
6 ମାସ ହେଲା।
ଦରମା ଠିକଠାକ ମିଳୁଛି?
ହଁ।
ଆଚ୍ଛା, ଏ ବାସ୍ନା ଧୂପକାଠି ବାସ୍ନା ଠିକ୍ ଅଛି?
ହଁ।
କେତେ ଭଲ ଧୂପକାଠି? ଅଲଗା ଧୂପକାଠି?
ଆମ ଏଠି ସେଣ୍ଟ ପୋଡ଼ା ହଉନି, ଏଠି ଖାଲି ଆମେ ବାଛୁଛୁ ଆଉ ବାହାରକୁ ଆମ ମାଲ ଯାଉଛି। ଆଉ ଭଲ ଅଛି, ସବୁ ଭଲ।
ପ୍ରଡକ୍ଟ ଆଚ୍ଛା, କଷ୍ଟମର ମାନେ ବଢୁଛନ୍ତି ତ?
ବହୁତ କଷ୍ଟମର ଆସୁଛନ୍ତି, ଡେଲି ଡେଲି 100 200 କଷ୍ଟମର ଆସୁଛନ୍ତି।
ଡେଲି ଆସୁଛନ୍ତି?
ହଁ।
ଆଉ ମାନେ ଦିନକୁ କେତେ କୁଇଣ୍ଟାଲ ମାଲ ରେଡ଼ି ଯାଉଛି? ଆପଣ ଏକୁଟିଆ କେତେ କରିପାରୁଛନ୍ତି?
ମୁଁ ବାଛୁଛି 7-8 ବସ୍ତା ଦିନକୁ। ହଁ।
ସୌମେନ ଅଗରବତୀ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ କ'ଣ କହିବେ?
ନିଅନ୍ତୁ, ଭଲରେ ବିଜନେସ୍ କରନ୍ତୁ, ଭଲ ପଇସା ଇନକମ୍ କରନ୍ତୁ।
ଯଦି ଆପଣ ଘରେ ରହି କେମିତି ରୋଜଗାର କରିବେ ବୋଲି ଚିନ୍ତା କରୁଥାନ୍ତି, ତେବେ ଆଜି ହିଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସୌମେନ ଅଗରବତୀ, ଯୋଗାଯୋଗ ନମ୍ବର 9938997753, 9337219616।